Hello friends, this is Chhabila here. Welcome to my channel Abirat Study Center. ତ ଯେମିତିକି ଆମେ 3:30 PMରେ, ଓକେ, ଆମେ ପ୍ରତ୍ୟେକ ଦିନ କମ୍ପ୍ୟୁଟର କ୍ଲାସ୍ କରୁଛେ, ଓକେ। ଆଉ ପ୍ରତ୍ୟେକ ଦିନ ଆମେ କମ୍ପ୍ୟୁଟର କ୍ଲାସ୍ କରୁଛେ, ଥିଓରି କ୍ଲାସ୍ ବି କରୁଛେ। ତାର MCQ ଆମେ ଥିଓରି କ୍ଲାସ୍ ସବୁ ସାରିଛେ ଏବଂ MCQ ଏଇଟା ଆମେ ସବୁ ଟପିକ୍ ୱାଇଜ୍ ଆମେ କରୁଛେ, ଠିକ୍ ଅଛି। ତ ଆଜି ଆମେ ସଫ୍ଟୱେର୍ କନସେପ୍ଟର କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discuss କରିବା, ଓକେ। ଆଉ ତା ପୂର୍ବରୁ ଆମେ ଅନେକ ଗୁଡ଼ିଏ ମେମୋରିର ହେଲା, ଅପରେଟିଂ ସିଷ୍ଟମର ହେଲା, ଓକେ, ସବୁକିଛି ଆମେ କରିସାରିଛେ। ତ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OSSSC, OSSC, ASO, ARI ଯାହା ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇଥିପାଇଁ ବେସିକାଲି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ପ୍ରଥମ question, word processing, spreadsheet and photo editing are example of. Okay, ଦେଖନ୍ତୁ, ଆମେ ଯାହା ୱାର୍ଡ଼ ପ୍ରୋସେସିଂ କରିବା, ୱାର୍ଡ଼ ଏଡ଼ିଟିଂ କରିବା, ଠିକ୍ ଅଛି, ୱାର୍ଡ଼ ଲେଖିବା, ରାଇଟିଂ କରିବା କିମ୍ବା ତାକୁ ଆମେ ପେଷ୍ଟ କରିବା କିମ୍ବା ସ୍ପ୍ରେଡ଼ସିଟ୍ କରିବା, ଫଟୋ ଏଡ଼ିଟିଂ କରିବା, ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍? ଏଇଟା କାହାର ଆମର ଏକ୍ଜାମ୍ପଲ୍ ହେଇପାରିବ? ଠିକ୍ ଅଛି, ଦେଖନ୍ତୁ। ଆଚ୍ଛା ଦେଖନ୍ତୁ, ଯଦି ଏକ୍ଜାମ୍ପଲ୍ କହିବା, ଏଇ ୱାର୍ଡ଼ ପ୍ରୋସେସର୍ ହେଲା, ଫଟୋ ଏଡ଼ିଟିଂ ହେଲା, ଏଇଟା ଆମେ ବେସିକାଲି ଜାଣିଛେ କି ଏଇଟା ଆମେ ଆପ୍ଲିକେସନ୍ ସଫ୍ଟୱେର୍ରେ କରିଥାଉ ବା ଆପ୍ଲିକେସନ୍, ଏଇଟା ଆପ୍ଲିକେସନ୍ ହେଲେ ଆମେ ଏଇଟା କରିପାରୁ। ତ ଏଠି ଆନ୍ସର୍ ମଧ୍ୟ ହେଇଯିବ application software. System software, operating software, ଏଇ ଦୁଇଟା ଚଲେଇଥାନ୍ତି ଆପ୍ଲିକେସନ୍ ସଫ୍ଟୱେର୍କୁ, ଓକେ। ଆଉ ଏଇ ଯେଉଁ ସିଷ୍ଟମ୍ ସଫ୍ଟୱେର୍ ଅଛି, ସିଷ୍ଟମ୍ ସଫ୍ଟୱେର୍ ଗୋଟେ ବ୍ରାଞ୍ଚ ହେଉଛି, ଗୋଟେ ପାର୍ଟ ହେଉଛି operating system software, okay. Next ଆଗକୁ ବଢ଼ିବା। ଦେଖନ୍ତୁ, dash is a set of computer programs used on a computer to help perform task. ଆଚ୍ଛା ଦେଖନ୍ତୁ, ଏଥିମଧ୍ୟରୁ ଅପସନ୍ ଚୁଜ୍ କରନ୍ତୁ, ଓକେ। ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ଗୋଟେ ସେଟ୍ ବା କମ୍ପ୍ୟୁଟର ପ୍ରୋଗ୍ରାମର ଗୋଟେ ସେଟ୍, ଯିଏକି କ'ଣ କରିଥାଏ ନା କମ୍ପ୍ୟୁଟରକୁ ହେଲ୍ପ କରିଥାଏ କିଛି ଟାସ୍କ କରିବା ପାଇଁ, ପରଫର୍ମ କରିବା ପାଇଁ, ଚଲିବା ପାଇଁ? ଯାହା ବି ଆପ୍ଲିକେସନ୍ ହେଲା, ଯାହା ବି ଫଙ୍କସନ୍ ହେଲା, ସେଇ କାମ କରି କିଏ ଥାଏ? ଯଦି ଆମେ କହିବା, ଅପସନ୍ ଆପଣମାନଙ୍କର ପାଖରେ an instruction, software, memory, processor. ଦେଖନ୍ତୁ, ମେମୋରିର ତ କିଛି କାମ ନାହିଁ, ଏଠି ଡାଟା ଖାଲି ସେଭ୍ ହେଇପାରିବ। ଇନଷ୍ଟ୍ରକ୍ସନ୍ ଏମିତି କିଛି ନାହିଁ, ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେଟା ନୁହେଁ। ପ୍ରୋସେସର୍ ଏବଂ ଦେଖନ୍ତୁ, ପ୍ରୋସେସର୍ ଏବଂ ସଫ୍ଟୱେର୍ ଭିତରେ ଆପଣମାନଙ୍କର କନଫ୍ୟୁଜ୍ ଥିବ। ଦେଖନ୍ତୁ, ଏଠି କହୁଛି ନା ହେଲ୍ପ ଟୁ ପରଫର୍ମ ଟାସ୍କ। କମ୍ପ୍ୟୁଟରକୁ ଚଲେଇବାର ଅର୍ଥ ହେଉଛି କି ସଫ୍ଟୱେର୍ ହିଁ କମ୍ପ୍ୟୁଟରକୁ ଚଲେଇଥାଏ, କିନ୍ତୁ ପ୍ରୋସେସର୍ ହେଲା ତାକୁ ସାହାଯ୍ୟ କରିଥାଏ, ସଫ୍ଟୱେର୍କୁ ସାହାଯ୍ୟ କରିଥାଏ। ବୁଝିପାରୁଛନ୍ତି ତ? ତାପରେ ନେକ୍ସଟ, ସିଷ୍ଟମ୍ ସଫ୍ଟୱେର୍ ଏଠି ଆସିଗଲା। ସଫ୍ଟୱେର୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍, ଠିକ୍ ଅଛି। ସିଷ୍ଟମ୍ ସଫ୍ଟୱେର୍ ପୁଣି ଦୁଇ ଭାଗ ରହୁଛି, ଗୋଟେ ହେଲା ଅପରେଟିଂ ସିଷ୍ଟମ୍ ବା ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ utility software. Operating system software ତାହାକୁ କହିବା ଯିଏକି ହାର୍ଡ଼ୱେର୍କୁ ଚଲେଇବ ଏବଂ ୟୁଟିଲିଟି ସଫ୍ଟୱେର୍ ତାହାକୁ କହିବା ଯିଏକି ଆଣ୍ଟିଭାଇରସ୍ ହେଲା, ଯେଉଁଟା ଆମେ କମ୍ପ୍ୟୁଟର ଭିତରେ ଯେଉଁ କାମ କରାଯାଉଛି, ଠିକ୍ ଅଛି, ସେଇଟାକୁ ବେସିକାଲି ପରଫର୍ମ କରିବ, ଆପ୍ଲିକେସନକୁ ପରଫର୍ମ କରିବ, ତାକୁ ଆମେ କହିବା ୟୁଟିଲିଟି ସଫ୍ଟୱେର୍, ଓକେ। ତ ଏଠି ଯଦି ଆମେ କହିବା, system software is the set of program, okay, ଏଟା ଆମେ ସମସ୍ତେ ଜାଣିଛେ କି ଗୋଟେ ପ୍ରୋଗ୍ରାମ୍ ଅଟେ, ପୁରା ଟୋଟାଲ୍ ପ୍ରୋଗ୍ରାମ୍ ଅଟେ, that enables your computer's hardware device and dash software to work together. ଦେଖନ୍ତୁ, ଏଠି ଯଦି ଆମେ କହିବା ହାର୍ଡ଼ୱେର୍କୁ ଚଲାଇଥାଏ ସଫ୍ଟୱେର୍, ଠିକ୍ ଅଛି। ତ ହାର୍ଡ଼ୱେର୍କୁ ବି ଚଲାଇଥିବ, ତା ସହିତ ଆପଣମାନଙ୍କର ଯେଉଁ ଆଣ୍ଟିଭାଇରସ୍ ଅଛି, ଓକେ, ସେଇଟା ବି ଚଲେଇବ, ସିଷ୍ଟମ୍ ସଫ୍ଟୱେର୍ ହେବ। ତ ମୁଁ ଏବେ ଆପଣଙ୍କୁ କ'ଣ କହିଲି ନା ସିଷ୍ଟମ୍ ସଫ୍ଟୱେର୍ ଦୁଇ ଭାଗ ଅଛି, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍ ଆଉ ଗୋଟେ ହେଲା ୟୁଟିଲିଟି ସଫ୍ଟୱେର୍। ତ ଏଠି ଯଦି ଆମେ କହିବା, 3 ନମ୍ବର ଆନ୍ସର୍ କ'ଣ ହେଇଯିବ? 3 ନମ୍ବର ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର 4, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍, ଠିକ୍ ଅଛି। ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍, ଯେଉଁଟାକି ଏଇ ଦୁଇ ଜଣ ମିଶିକି କମ୍ପ୍ୟୁଟରକୁ ଚଲେଇଥାନ୍ତି, ଠିକ୍ ଅଛି। ବୁଝିପାରିଲେ ତ? ଆପ୍ଲିକେସନ୍ ସଫ୍ଟୱେର୍ ଏବଂ ସିଷ୍ଟମ୍ ସଫ୍ଟୱେର୍। ତାପରେ next question, The two broad categories of software. ଏଠି ଏବେ ମୁଁ ଆପଣଙ୍କୁ କହିଲି ଗୋଟେ ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ଆଗକୁ ବଢ଼ିବା। ନେକ୍ସଟ ଏକ୍ସାମ୍, ସରି, ଆମେ କହିବାକୁ ଗଲେ MCQ. Personnels who design program, operate and maintain computer equipment refers to. ଆଚ୍ଛା, ଦେଖନ୍ତୁ, ଆମେ ଯଦି କହିବା ପିସିରେ ହେଲା କି କୌଣସି ପ୍ରକାର ପର୍ସନାଲ୍ ଡିଜାଇନ୍ କଲା, ପ୍ରୋଗ୍ରାମରେ ପ୍ରୋଗ୍ରାମ ଅପରେଟ୍ କଲା କିମ୍ବା କମ୍ପ୍ୟୁଟରକୁ ମେଣ୍ଟେନ୍ କଲା, ଓକେ, ତ ତାକୁ କିଏ ବେସିକାଲି ମ୍ୟାନେଜ୍ କରିଥାଏ? କନସୋଲ୍ ଅପରେଟର ନା ପ୍ରୋଗ୍ରାମ, ପିପୁଲୱେର୍, ସିଷ୍ଟମ୍ ଆନାଲାଇଜ୍, କ'ଣ ହେବ? ତ ଏଠି ଯଦି ଆମେ କହିବା, ଦେଖନ୍ତୁ, କମ୍ପ୍ୟୁଟରରେ ମୁଁ ଆପଣଙ୍କୁ କହିଛି ପ୍ରୋସେସର୍ ନହେଲେ ପ୍ରୋଗ୍ରାମ ହେବ। ଅର୍ଥାତ୍ ଯେଉଁ ସେ ସିଷ୍ଟମ୍ ପ୍ରୋଗ୍ରାମ ଅଛି, ଅପରେଟିଂ ସିଷ୍ଟମ୍ ପ୍ରୋଗ୍ରାମ ଅଛି, ସେ ହିଁ ତାକୁ ଚଲାଇଥାଏ। ହେଲା। ତାପରେ a computer program that converts an entire program into machine language is called. Obviously simple ଅଛି। ଯଦି ଟୋଟାଲ୍ ଆମର କମ୍ପ୍ୟୁଟର ପ୍ରୋଗ୍ରାମର ମେସିନ୍ ଲାଙ୍ଗୁଏଜ୍ ହେଇଥାଏ, ଥାଏ ନା ନାହିଁ? ତ ତାକୁ ଆମେ କେଉଁ ହିସାବରେ ଦେଖିବା? ଯେଉଁ ମେସିନ୍ ଲାଙ୍ଗୁଏଜ୍ ଅଛି ତାକୁ ଆମେ କମ୍ପାଇଲର କହିବା। ଠିକ୍ ଅଛି, ଏଇଟା ମନେ ରଖନ୍ତୁ। କମ୍ପାଇଲର ଏଇଟା କ୍ୱେଶ୍ଚନ୍ସରେ ଏଠି ମଧ୍ୟ ଦେଇଥିବ। ହେଲା, କମ୍ପାଇଲର ଏଠି ଯଦି କହିବ, compiler computer program that convert into entire program into dash, ତ ମେସିନ୍ ଲାଙ୍ଗୁଏଜ୍ ତାକୁ ସେ କନଭର୍ଟ। ଆଚ୍ଛା, ମେସିନ୍ ଲାଙ୍ଗୁଏଜ୍ କ'ଣ? ମେସିନ୍ ଲାଙ୍ଗୁଏଜ୍ ସେଇଟା ଯେଉଁଟାକି CPU କେବଳ କଭର କରିପାରିବ ବା କମ୍ପ୍ୟୁଟର କଭର କରିପାରିବ। ଠିକ୍ ଅଛି, କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜ୍ ହିଁ ବୁଝେ। ଆଉ ଗୋଟେ ରହିଲା ଆପଣମାନଙ୍କର ଆସେମ୍ବଲି ଲାଙ୍ଗୁଏଜ୍। ଓକେ, ଆସେମ୍ବଲି ଲାଙ୍ଗୁଏଜ୍ କ'ଣ କରାଯାଏ ନା, ଆସେମ୍ବଲି ଲାଙ୍ଗୁଏଜ୍ ଗୋଟେ ଛୋଟ ପ୍ରକାର ଗୋଟେ ସ୍ମଲ୍ ଲାଙ୍ଗୁଏଜ୍, ଯେଉଁଟାକି ତା ଦ୍ୱାରା ହିଁ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ ହେଇଥାଏ। ହେଲା, ଆସେମ୍ବଲି ଲାଙ୍ଗୁଏଜ୍ କ'ଣ କରିବ ନା ମେସିନ୍ ଲାଙ୍ଗୁଏଜ୍ରେ କନଭର୍ଟ ହେବ। ତାପରେ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ ହେଲା ପରେ କମ୍ପ୍ୟୁଟରରେ କ'ଣ କିଛି କ'ଣ ହେଉଛି ତାପରେ ସେ କରିପାରିବ। ହେଲା, ତାପରେ computer program that translates one program instructions at the time into machine language is called କ'ଣ ହେବ କୁହନ୍ତୁ? 7 ନମ୍ବରର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି କହୁଛି କି computer translate one program instruction at the time into machine language, ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଏଇ ଯେଉଁ ମେସିନ୍ ଲାଙ୍ଗୁଏଜ୍କୁ ଆମେ କ'ଣ କହିଲା? କମ୍ପାଇଲର କହିଲା। କିନ୍ତୁ ଯେଉଁ ଟ୍ରାନ୍ସଲେଟ୍ ଯଦି କହିବ, କେଉଁ ଲାଙ୍ଗୁଏଜ୍କୁ ଟ୍ରାନ୍ସଲେଟ୍ କେମିତି କରୁଛି, ତ ସେଇଟା ହେଇଯିବ ଇଣ୍ଟରପ୍ରିଟର। ଇଣ୍ଟରପ୍ରିଟର ହିଁ କରିଥାଏ। ଏଠି ଦେଖନ୍ତୁ, ଆଉ ଗୋଟେ କନଫ୍ୟୁଜ୍ ଆପଣମାନେ ହେଇଗଲେ ମାନୁଛି। ଦେଖନ୍ତୁ, ଏଠି କହୁଛି କନଭର୍ଟ କରିବ ଏବଂ ଟ୍ରାନ୍ସଲେଟ୍ କରିବ। ଯଦି କନଭର୍ଟ କେମିତି କିଏ କରିବ ନା କମ୍ପାଇଲର କରିବ, ଏବଂ ଟ୍ରାନ୍ସଲେଟ୍ କିଏ କରିବ? ଇଣ୍ଟରପ୍ରିଟର। ହେଲା, ଏତିକି କ୍ଲିଅର? ବୁଝିପାରିଲେ? କନଭର୍ଟର ଯଦି କଥା ଆସିବ, କମ୍ପାଇଲର କରିବ, ମେସିନ୍ ଲାଙ୍ଗୁଏଜ୍ କଥାକୁ ପଡ଼ୁଛି। ଟ୍ରାନ୍ସଲେଟ୍ ଆଉ ଇନଷ୍ଟ୍ରକ୍ସନ୍ ପ୍ରୋଗ୍ରାମକୁ ଯଦି ଟ୍ରାନ୍ସଲେଟ୍ କରୁଛି, ତାକୁ ଆମେ କହିବା interpreter. Next, program designs to perform specific task is known as. ଯେଉଁ ପ୍ରୋଗ୍ରାମ ଡିଜାଇନ୍ ଅଛି, ତା ସ୍ପେସିଫିକ୍ ପ୍ରୋଗ୍ରାମ ଟାସ୍କ କରିଥାଏ, ତାକୁ ଆମେ କ'ଣ କହିବା? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ କ'ଣ ହେବ? Application software. ଏଠି ଦେଖନ୍ତୁ, ପ୍ରୋଗ୍ରାମକୁ ଯିଏ ଡିଜାଇନ୍ କରିଥାଏ ଏବଂ ପରଫର୍ମ କରିଥାଏ, ଯେଉଁ ଯେକୌଣସି ପ୍ରୋଗ୍ରାମ ସବ୍ ସିଷ୍ଟମ୍ ସଫ୍ଟୱେର୍ ଯେଉଁଟା ରହୁଛି ନା, ସେ ହେଲ୍ପ କରିବ। ଏବଂ ଏଠି କହୁଛି କି ପରଫର୍ମ କରିବା ବା ପ୍ରୋଗ୍ରାମକୁ ପରଫର୍ମ କରିବା, ଚଲେଇବା ସ୍ପେସିଫିକ୍ ଟାସ୍କ, ତ ଆପ୍ଲିକେସନ୍ ହିଁ ଚଲେଇଥାଏ। ହେଲା, ତାପରେ ଆଉ ଆପ୍ଲିକେସନ୍ କାହା ଦ୍ୱାରା ଚାଲିଥାଏ? ସିଷ୍ଟମ୍ ଦ୍ୱାରା। ଏଇଟା ବି ମନେ ରଖିବେ। Each model of a computer has a unique, each model have a computer has a unique. ଏହାର ଅର୍ଥ କ'ଣ? ଏହାର ହେଉଛି ମେସିନ୍ ଲାଙ୍ଗୁଏଜ୍। ଦେଖନ୍ତୁ, each model computer has a unique. ୟୁନିକ୍ର ଅର୍ଥ କ'ଣ କି ଆସେମ୍ବଲି ଅଫ୍ କମ୍ପ୍ୟୁଟର। ଏଠି କିଛି ନାହିଁ, ହାଇ ଲେଭେଲ୍ ଲାଙ୍ଗୁଏଜ୍ କିଛି ନାହିଁ। ଆସେମ୍ବଲି ଲାଙ୍ଗୁଏଜ୍ ଥାନ୍ତା, ସେଟା ଅଲଗା ଥାନ୍ତା, କିନ୍ତୁ ମେସିନ୍ ଲାଙ୍ଗୁଏଜ୍ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ଗୋଟେ ୟୁନିକ୍ ଅଟେ। ଆଚ୍ଛା, ପିସିରେ କେତେ ମେମୋରି ରହିପାରିବ ଆପ୍ଲିକେସନ୍ ସଫ୍ଟୱେର୍ କୁହନ୍ତୁ? ଏଇଟା ତ ଆପଣମାନେ ଜାଣିଥିବେ। ଓକେ, କେତେ? 640 KB। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। କେତେ ରହିବ? 640 KB। ତାପରେ the language that the computer can understand and execute is called. Obviously execute କରିଦିଏ କମ୍ପ୍ୟୁଟର, ସେଟା ତ ମେସିନ୍ ଲାଙ୍ଗୁଏଜ୍ ହିଁ ହେବ 11 ନମ୍ବରର। ହେଲା, ଟ୍ରାନ୍ସଲେଟ୍ କରିଦେଲେ ସେଟା ହେଇଯିବ ଆମର କ'ଣ? ଆସେମ୍ବଲି ଲାଙ୍ଗୁଏଜ୍। ଆଉ ସେ ଟ୍ରାନ୍ସଲେଟ୍ କହିଲା ତ ସେଟା ଅଲଗା ହେଇଯିବ। ହେଲା, ଦେଖନ୍ତୁ, ଧ୍ୟାନ ଦେଇକି ଟିକେ ପଢ଼ନ୍ତୁ, ବୁଝନ୍ତୁ। The step and tasks needed to process data such as response to questions or Clicking an icon are called କ'ଣ ହେବ? 12 ନମ୍ବର ଆନ୍ସର୍ କୁହନ୍ତୁ। ଦେଖନ୍ତୁ, ମୁଁ କ'ଣ କହିଥିଲି? ଇନଷ୍ଟ୍ରକ୍ସନ୍ କହିଥିଲି ନା ନାହିଁ ଆପଣମାନଙ୍କୁ? ଆପଣଙ୍କୁ କହିଥିଲି ନା ନାହିଁ ଇନଷ୍ଟ୍ରକ୍ସନ୍? ଇନଷ୍ଟ୍ରକ୍ସନ୍ ଅଲଗା। ଇନଷ୍ଟ୍ରକ୍ସନ୍ କ'ଣ କରିଥାଏ? ଗୋଟେ ଷ୍ଟେପ୍, ଗୋଟେ ଟାସ୍କ, ଯେଉଁଟାକି ଡାଟାକୁ ପ୍ରୋସେସ୍ କରିଥାଏ ଏବଂ ଯେମିତିକି ହେଲା ରେସ୍ପନ୍ସ କରିବ ଯେକୌଣସି କ୍ୱେଶ୍ଚନ୍ସ ହେଲା କିମ୍ବା କୌଣସି କ୍ଲିକ୍ କରାହେଲା, ତ ତାକୁ ଆମେ କ'ଣ କହୁଛୁ ନା ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ହେଲା ନାହିଁ? କ୍ଲିକ୍ କଲେ ଆଇକନ୍ ଆସିବ, ଓକେ, କିଛି କିଛି ଷ୍ଟେପ୍ ଦେଖାଇବ, କିଛି ଟାସ୍କ ଆସିବ, ଡାଟାକୁ ପ୍ରୋସେସ୍ କରିବ। ଏଇଟା ଗୋଟେ କ'ଣ? ତାକୁ ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ଅପରେଟିଂ ସିଷ୍ଟମ୍ ହେବନି। Next, which statement is valid about computer program? Computer program valid କୋଉଟା statement? Obviously it is understood by computer, computer ହିଁ ବୁଝିପାରିବ। It is understand by programmer, ଠିକ୍ ଅଛି। It is understand user, ସମସ୍ତେ ବୁଝିପାରିବେ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଅଲ୍ ଅଫ୍ this. Computer ବି ବୁଝିପାରିବ, ୟୁଜର୍ ବି ବୁଝିପାରିବ, ସମସ୍ତେ ବୁଝିପାରିବେ। ସଫ୍ଟୱେର୍ ଇନ୍ କମ୍ପ୍ୟୁଟର, ଏହାର ଅର୍ଥ କ'ଣ? ସଫ୍ଟୱେର୍ ଯେଉଁ କମ୍ପ୍ୟୁଟର ରହୁଛି, ସେଟା କ'ଣ? Enhance the capability of the hardware machine, okay, ଲାଗୁଛି ଆମକୁ, ଠିକ୍ ଅଛି। Increase the speed of central processing, obviously 14 number answer ତାହେଲେ ଆମର କ'ଣ ହେଇଯିବ? Increase the speed and central processing unit. Software କିଛି ସେମିତି ନାହିଁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Enhance the capabilities of the hardware ହେଲା। Next, which of the following is not computer language? କୁହନ୍ତୁ, କମ୍ପ୍ୟୁଟର ଲାଙ୍ଗୁଏଜ୍ କେଉଁଟା ନୁହେଁ? ମିଡ଼ିୟମ୍ ଲାଙ୍ଗୁଏଜ୍ ନୁହେଁ। ହାଇ ଲେଭେଲ୍ ଲାଙ୍ଗୁଏଜ୍ ଅଛି, ଲୋ ଲେଭେଲ୍ ଲାଙ୍ଗୁଏଜ୍ ଅଛି। ହାଇ ଲେଭେଲ୍ ଲାଙ୍ଗୁଏଜ୍ କେଉଁଟା? ମେସିନ୍ ଲାଙ୍ଗୁଏଜ୍। ଆଉ ଲୋ ଲେଭେଲ୍ ଲାଙ୍ଗୁଏଜ୍ ହେଉଛି ଆସେମ୍ବଲି ଲାଙ୍ଗୁଏଜ୍ ହେଲା। କିନ୍ତୁ ମିଡ଼ିୟମ୍ ଲାଙ୍ଗୁଏଜ୍ କିଛି ନାହିଁ ଏମିତି। Next, which language is directly understood by the computer without translate? Machine language. ଆଖି ବନ୍ଦ କରିକି କହିବା କଥା, ଠିକ୍ ଅଛି। ବିନା ଟ୍ରାନ୍ସଲେଟ୍, ବିନା ଇଜିରେ ହୋଇଥାଏ। ଟ୍ରାନ୍ସଲେଟ୍ ହେଇଥାଏ, ସେ ଆସେମ୍ବଲି ଲାଙ୍ଗୁଏଜ୍ ହେଇଥାଏ, ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମେସିନ୍ ଲାଙ୍ଗୁଏଜ୍। ଆଖି ବନ୍ଦ କରିକି ଡାଇରେକ୍ଟ ଅଣ୍ଡରଷ୍ଟାଣ୍ଡ, ତ ସେଇଟା ମେସିନ୍ ଲାଙ୍ଗୁଏଜ୍ ହିଁ ହେବ। ତାପରେ ଏଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଇନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍। ଦେଖନ୍ତୁ, କମ୍ପ୍ୟୁଟର ଲାଙ୍ଗୁଏଜ୍ ଏଠି ଯଦି କହିଲା, ଦୁଇଟା ହେଇଯିବ। କମ୍ପ୍ୟୁଟର ଲାଙ୍ଗୁଏଜ୍ର ଅର୍ଥ କ'ଣ ନା ମେସିନ୍ ଲାଙ୍ଗୁଏଜ୍ ହେଲା। କମ୍ପ୍ୟୁଟର ଲାଙ୍ଗୁଏଜ୍ ସବୁବେଳେ ମେସିନ୍ ଲାଙ୍ଗୁଏଜ୍ ହେଇଥାଏ। ତାପରେ ଆଗକୁ ବଢ଼ିବା। ତ ଦୁଇଟା ହେଇଯିବ ଆମର, ବୋଥ୍ ଅଫ୍ the above. ଆଚ୍ଛା, ମେସିନ୍ ଲାଙ୍ଗୁଏଜ୍ କ'ଣ? ମେସିନ୍ ଲାଙ୍ଗୁଏଜ୍ କ'ଣ? Machine dependent, difficult program, error prone, all of the above yeah none of the above? Obviously all of the above. କ'ଣ ହେଇଥାଏ? ମେସିନ୍ ଡିପାର୍ଟମେଣ୍ଟ ହେଇଥାଏ, ଡିଫିକଲ୍ଟ ବି ହେଇଥାଏ ଏଇଟା, କାହିଁକିନା ଏଇଟା ହାଇ ଲେଭେଲ୍ ଅଟେ, ଏରର୍ ପ୍ରୋନ୍ସ ବି ହୋଇଥାଏ, ହେଲା। ତାପରେ next, the translator program used in assembly language is called. ଦେଖନ୍ତୁ, ଟ୍ରାନ୍ସଲେଟର ପ୍ରୋଗ୍ରାମ, ଅବଭିୟସଲି ଆମେ କ'ଣ କହିବା? ଟ୍ରାନ୍ସଲେଟ୍ ଯଦି ଆମେ କ'ଣ କହିଥିଲେ? ଇଣ୍ଟରପ୍ରିଟର କହିଥିଲେ ନା ନାହିଁ? ତ ଏଠି ଯଦି ଆମେ କହିବା 19 ନମ୍ବର ଆନ୍ସର୍ ଅବଭିୟସଲି ଆସେମ୍ବଲର ହେଇଯିବ। ଦେଖନ୍ତୁ, ଏଠି କାହିଁକି ଆସେମ୍ବଲର ହେଲା? ଇଣ୍ଟରପ୍ରିଟର ଅର୍ଥ କ'ଣ ହେଲା? ଦେଖନ୍ତୁ, ଇଣ୍ଟରପ୍ରିଟର ଏଠି କ'ଣ ଆମକୁ ଲାଗି ଦେଇଥିଲା? ଦେଖନ୍ତୁ, ମୁଁ ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, ମେସିନ୍ ଲାଙ୍ଗୁଏଜ୍ କଥା କହିଲା ଏଠି, ମେସିନ୍ ଲାଙ୍ଗୁଏଜ୍ କଥା କହିଲା, କନଭର୍ଟର ହେଲା, ତ ଏଇଟା ହେଲା କମ୍ପାଇଲର ହେଲା। ଏଠି କହିଲା ଆମକୁ ଟ୍ରାନ୍ସଲେଟ୍ କଲା ମେସିନ୍ ଲାଙ୍ଗୁଏଜ୍, ତ ଏଠି ଗଲା ଇଣ୍ଟରପ୍ରିଟର। କିନ୍ତୁ ଏଠି ଆମକୁ କ'ଣ କହିଛି? କେତେ ନମ୍ବର ଥିଲା ସେଇଟା? 19 ନମ୍ବର ଆନ୍ସର୍ ଥିଲା, ରୁହନ୍ତୁ, ହେଲା। ଦେଖନ୍ତୁ, ଏଠି କହୁଛି କି ଆସେମ୍ବଲି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆସେମ୍ବଲର ଅଟେ। ମେସିନ୍ ଲାଙ୍ଗୁଏଜ୍ କହିଲେ ଇଣ୍ଟରପ୍ରିଟର ଥାନ୍ତା, ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିଦେଲେ ଯଦି କହିଥାନ୍ତା କମ୍ପାଇଲର ଥାନ୍ତା। କିନ୍ତୁ ଏଠି କହୁଛି ଆମକୁ ଆସେମ୍ବଲି ଲାଙ୍ଗୁଏଜ୍। ଆସେମ୍ବଲି ଲାଙ୍ଗୁଏଜ୍ର ଅର୍ଥ ହେଲା ଲୋ ଲେଭେଲ୍ ଲାଙ୍ଗୁଏଜ୍ ହେଲା। କ୍ଲିଅର୍ ହେଉଛି ସବୁ? ତ ଏଠି ହେଇଯିବ ଆମର ଆସେମ୍ବଲର। ନେକ୍ସଟ ଦେଖନ୍ତୁ, next question, easily understood language is. Easily ଆମକୁ କେଉଁ ଲାଙ୍ଗୁଏଜ୍ ଆମେ ବୁଝିପାରିବା? ସିମ୍ପଲ୍ ଅଟେ, ଆସେମ୍ବଲି ଲାଙ୍ଗୁଏଜ୍। ଏବେ ପଲା କହିଲି। ଦେଖନ୍ତୁ, ଏଠି ଆମକୁ କହିଲା ଇଜିଲି ଅଣ୍ଡରଷ୍ଟୁଡ୍ ଲାଙ୍ଗୁଏଜ୍, ଆମେ ବୁଝିପାରିବା ଆସେମ୍ବଲି ଲାଙ୍ଗୁଏଜଟା ଯଦି ଆମେ କହିବାକୁ ଗଲେ। କିନ୍ତୁ understood by computer, then your answer will be change. ଯଦି କମ୍ପ୍ୟୁଟର ଦେଲା, ମେସିନ୍ ଲାଙ୍ଗୁଏଜ୍ ହେବ। ଏଇଟା ମନେ ରଖିବେ। କମ୍ପ୍ୟୁଟର ଏଠି ଦେଇଥାନ୍ତା easy understand by computer, then machine language ହେଇଥାନ୍ତା। Easy understand language, then obviously ଆମର ଆନ୍ସର୍ ହେଇଯିବ ଆସେମ୍ବଲି ଲାଙ୍ଗୁଏଜ୍ ହେଲା। ତାପରେ which of the following is called low level language? ଆଖି ବନ୍ଦ କରିକି low level language, assembly language, okay. ଆଚ୍ଛା, କୁହନ୍ତୁ, ରୁହନ୍ତୁ, ରୁହନ୍ତୁ। Which of the following is called low level language? Low level language ତ ଆସେମ୍ବଲି ହେବା କଥା।
ଅବଭିୟସଲି ଆସେମ୍ବଲି ହିଁ ହେବ। ଏଠି ଆମକୁ ଯଦି କହିଲେ, ମୁଁ ଗୋଟେ ଏଠି ଯେଉଁ କଭର୍ କରିଛି, ମେସିନ୍ ଲାଙ୍ଗୁଏଜ୍ ଦେଇଛି। ଡାଉଟ୍ ଅଛି, ଡାଉଟ୍ ଅଛି, ଡାଉଟ୍ ଅଛି, ଏଇଟା ଡାଉଟ୍ ଅଛି। ଭୁଲ ଅଛି। ଲୋ ଲେଭେଲ୍ ଲାଙ୍ଗୁଏଜ୍ ଆମେ ଏଇଟା ଭୁଲ ଦେଇଛି ଆନ୍ସର୍। ଓକେ, ତ ଆସେମ୍ବଲି ଲାଙ୍ଗୁଏଜ୍ ହିଁ ହେବ। ଠିକ୍ ଅଛି। ତ ଆପଣମାନେ ଯଦି ଜାଣିଛନ୍ତି ଏଇ 20 ନମ୍ବର, 21 ନମ୍ବର ଆନ୍ସର୍, ଆପଣମାନେ ପ୍ଲିଜ୍ ଆପଣମାନେ ଆନ୍ସର୍ କରନ୍ତୁ। ଠିକ୍ ଅଛି। ତ ଏଇଟା ମୋତେ ଆଶା ଲାଗୁଛି କି ଆସେମ୍ବଲି ଲାଙ୍ଗୁଏଜ୍ ହିଁ ହେବ, କାହିଁକି ନା ଲୋ ଲାଙ୍ଗୁଏଜ୍ କହୁଛି ନା, high level, low level language କହୁଛି। ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ତ ମେସିନ୍ ଲାଙ୍ଗୁଏଜ୍ ଅଟେ। Okay, which of the following is problem oriented language? Problem oriented language କେଉଁଟା? 22 ନମ୍ବର ଆନ୍ସର୍ କୁହନ୍ତୁ। ଦେଖନ୍ତୁ, ପ୍ରୋବ୍ଲେମ୍ ଅର୍ଥ ହେଲା କି ଲାଙ୍ଗୁଏଜ୍ ଡିଫିକଲ୍ଟ, ଅର୍ଥାତ୍ ହାଇ ଲେଭେଲ୍ ଲାଙ୍ଗୁଏଜ୍। ଏଠି ମେସିନ୍ ଲାଙ୍ଗୁଏଜ୍ ହେବନି। ଦେଖନ୍ତୁ, ମେସିନ୍ ଲାଙ୍ଗୁଏଜ୍ କାହିଁକି ହେବନି? ହାଇ ଲେଭେଲ୍ ଲାଙ୍ଗୁଏଜ୍କୁ ଆମେ ମେସିନ୍ ଲାଙ୍ଗୁଏଜ୍ କହୁ। କାହିଁକି ମେସିନ୍ ଲାଙ୍ଗୁଏଜ୍ କରିବା? ବୁଝିପାରୁଛନ୍ତି ନାହିଁ? ତ ଏଠି ମେସିନ୍ ଲାଙ୍ଗୁଏଜ୍ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଦେଇଛି, ଏଇଟା ହେବନି। ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଇଯିବ ଆମର program oriented language, problem oriented language. Next. ଆଚ୍ଛା, ଏଟା ଅଲଗା ହେଇଗଲା ନାଇଁ କି? ତ ଆମେ ହଁ, କ୍ୱେଶ୍ଚନ୍ ପ୍ରଥମେ ପଢ଼ିବା। Compiler is a translate program which. ଦେଖନ୍ତୁ, କମ୍ପାଇଲର ମୁଁ ଆପଣଙ୍କୁ କ'ଣ କହିଲି? Convert to the machine language. ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? 23 ନମ୍ବର ଆନ୍ସର୍ ଅବଭିୟସଲି ହେଇଯିବ ଆମର। ଦେଖନ୍ତୁ, translates instruction of high level, obviously high level language into machine language. ଏଇଟା ତ ଅଟେ ଫାର୍ଷ୍ଟ ନମ୍ବର ରାଇଟ୍ ହେଲା ଆମକୁ। ବୁଝିପାରୁଛନ୍ତି କି ନାହିଁ? ଦେଖନ୍ତୁ, ଆଉ ଥରେ ପୁରା ଧୀରେ ଧୀରେ କହୁଛି, ସ୍ପିଡ଼ ହେଇଯାଉଛି ତ? ଆଶା କରୁଛି ସ୍ପିଡ଼ ହେଇଯାଉଥିବ। ଅଛି, ଓକେ, ଠିକ୍ ଅଛି, ଚାଲ। କମ୍ପାଇଲର ଲାଙ୍ଗୁଏଜ୍ ମୁଁ ଆପଣଙ୍କୁ କହୁଥିଲି କି କମ୍ପାଇଲର ଲାଙ୍ଗୁଏଜ୍ ହେଉଛି ଗୋଟେ ମେସିନ୍ ଲାଙ୍ଗୁଏଜ୍, ଅର୍ଥାତ୍ ହାଇ ଲେଭେଲ୍ ଲାଙ୍ଗୁଏଜ୍। ତ ଏଠି କହିଲା ଆମକୁ high level language machine language, ଅର୍ଥାତ୍ ଏଠି ଯଦି ଲୋ ଲେଭେଲ୍ ଲାଙ୍ଗୁଏଜ୍ ଆସେମ୍ବଲି ଲାଙ୍ଗୁଏଜ୍ ହେଇଥାନ୍ତା, ଠିକ୍ ଅଛି, ଯଦି ଟ୍ରାନ୍ସଲେଟ୍ କହିଥାନ୍ତା, ଦେନ୍ ଏଠି ହେଇଥାନ୍ତା ଆମର କ'ଣ? ଇଣ୍ଟରପ୍ରିଟର, ଠିକ୍ ଅଛି। ତାପରେ ତ ନେକ୍ସଟ, ଅର୍ଥାତ୍ ନେକ୍ସଟ ଅପସନ୍ କ'ଣ କହୁଛି? ଏଇଟା ତ ରାଇଟ୍ ହେଲା ପ୍ରଥମ option. Translates entire sources program into machine language program. Obviously machine language ପ୍ରୋଗ୍ରାମରେ ଯାହା ବି ଲାଙ୍ଗୁଏଜ୍ ଆସିବ, ସେଇଟା ଆସେମ୍ବଲି ଲାଙ୍ଗୁଏଜ୍ ହଉ କିମ୍ବା ଯାହା ବି ଆସୁ, ତ ସେଟା ଟ୍ରାନ୍ସଲେଟ୍ ହେବ ମେସିନ୍ ଲାଙ୍ଗୁଏଜ୍କୁ, ରାଇଟ୍ ଅଟେ। It is not involve a programs execution. ଅର୍ଥାତ୍ ଏଇଟା ଗୋଟେ ପ୍ରୋଗ୍ରାମ୍ସର ଏକ୍ଜିକ୍ୟୁସନ୍ ନୁହେଁ, ଇନଭଲ୍ଭ ନୁହେଁ। ଏଠି ଇନଭଲ୍ଭ କିଏ ଥାଏ? ଆସେମ୍ବଲି ଲାଙ୍ଗୁଏଜ୍ ଥାଏ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର 4 ହେଇଯିବ, 4 ହେଇଯିବ। ତ ଟୋଟାଲ୍ ଯେତେ କହିଛି ସବୁ ରାଇଟ୍ ଅଟେ। ତ ଏହାର PDF ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲ୍। ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆପଣଙ୍କର ଭିଡ଼ିଓ, ଆମ ଭିଡ଼ିଓକୁ ଏବଂ ଡେସ୍କ୍ରିପସନ୍କୁ ଯାଆନ୍ତୁ ଜଲ୍ଦି ଜଲ୍ଦି PDF ଆପଣଙ୍କୁ ପାଇବା ପାଇଁ। ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ, 2000 MCQ ଆପଣମାନଙ୍କୁ ମୁଁ ଫ୍ରିରେ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲରେ। Which of the following is machine independent program? Machine independent program ଆମେ କ'ଣ ବୁଝିଛେ? 24 ନମ୍ବର ଆନ୍ସର୍ ହେଇଯିବ option number high level. Machine language high level, low level assembly language. ଠିକ୍ ଅଛି, ବୁଝିପାରୁଛନ୍ତି? ଆଚ୍ଛା, ଦେଖନ୍ତୁ, which statement is valid about interpreter? ଆଚ୍ଛା, ଏଟା ଆସିଲା ଇଣ୍ଟରପ୍ରିଟର। ଇଣ୍ଟରପ୍ରିଟର କ'ଣ କହୁଛି? ଇଣ୍ଟରପ୍ରିଟର ଅର୍ଥ ହେଲା ଟ୍ରାନ୍ସଲେଟ୍ କରିବ। It translates one instruction a time. Obviously translate କରୁଛି। Object code is save for future. ନା, ଏମିତି ହୁଏନି, ଫ୍ୟୁଚର୍ ପାଇଁ ସେଭ୍ କରାଯାଇନଥାଏ। Repeated interpreter is not necessary. Repeated ତ ହେଇଥାଏ, ଏଇଟା ନେସେସରି ନୁହେଁ କହୁଛି, ଏଇଟା ଭୁଲ ଅଛି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଅର୍ଥାତ୍ object code is save for future use ନାଇଁ, ଏମିତି କିଛି ସେଭ୍ କରାଯାଇନଥାଏ, ସେଇଟା ମେସିନ୍ ଲାଙ୍ଗୁଏଜ୍ ହିଁ ରହିଥାଏ। Repeated interpreter is not necessary, ଏମିତି କିଛି ନୁହେଁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର ଏ ହେଇଗଲା। ଆଉ ପାଞ୍ଚଟି କେବଳ ଅଛି, ହେଲା, ଫଟାଫଟ କରିବା। Which is limitation of high level language? ଆଚ୍ଛା, ହାଇ ଲେଭେଲ୍ ଲାଙ୍ଗୁଏଜ୍ର କେଉଁଟା ଗୋଟେ ଲିମିଟେସନ୍ ଅଟେ ବା ଦୁର୍ଗୁଣ ଅଟେ? ଅବଭିୟସଲି ଏଇଟା ହେଉଛି low efficiency, lower efficiency, machine dependent ଏଇଟା ତ ଅଟେ, ମେସିନ୍ ଲେଭେଲ୍ କୋଡ଼ିଂ ଅଟେ ଏଇଟା। କିନ୍ତୁ ଅପସନ୍ ଏ ଯେଉଁଟା ଅଛି ସେଟା କରେକ୍ଟ ଆନ୍ସର୍ ହେଇଯିବ ଆମର, ଯେଉଁଟା ଭୁଲ ଅଛି, ହେଲା। Next question, 27 number question ଦେଖନ୍ତୁ। High level language is also called, କ'ଣ କହିବା ଆମେ? ଆଚ୍ଛା, ହାଇ ଲେଭେଲ୍ ଲାଙ୍ଗୁଏଜ୍କୁ ଆମେ କହିଲା ମେସିନ୍ ଲାଙ୍ଗୁଏଜ୍। ଆଉ କ'ଣ ନାଁ ଅଛି? ତାକୁ ଆମେ ପ୍ରୋବ୍ଲେମ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ କହୁ, ହେଲା। ବାକି ସବୁ ହେବନି। ରାଇଟ୍ ଆନ୍ସର୍ କ'ଣ ହେବ? ଏ। Next, Fortran. Fortran is, Fortran କ'ଣ ଅଟେ? କ'ଣ ଅଟେ ଏଇଟା? ଫାଇଲ୍ ଟ୍ରାନ୍ସଲେସନ୍ ଅଟେ ନା ଫର୍ମାଟ୍ ଟ୍ରାନ୍ସଲେସନ୍? ଏଇଟା ହେବନି। ତ ଫର୍ମୁଲା ଟ୍ରାନ୍ସଲେସନ୍ ଅଟେ, ଫର୍ମୁଲା, ଫରଟ୍ରାନ୍ ଫର୍ମୁଲା, ବୁଝିପାରିଲେ? Fortran formula. Next, which of the following is not a computer programming language?
ଦେଖନ୍ତୁ, ମାଇକ୍ରୋସଫ୍ଟ ଲାଙ୍ଗୁଏଜ୍ ନୁହେଁ, ଏଇଟା ସବୁ ଅଟେ, ହେଲା। ମାଇକ୍ରୋସଫ୍ଟ ଗୋଟେ ଆପ୍ଲିକେସନ୍ ହେଲା। What kind of software would you most likely use to keep track of a billing account? କୁହନ୍ତୁ। ଆଚ୍ଛା, ବେସିକାଲି ଆମେ ଦେଖିବା ଯଦି କେଉଁ ସଫ୍ଟୱେର୍ ୟୁଜ୍ କରାଯାଇଥାଏ, ସ୍ପ୍ରେଡ଼ସିଟ୍। ସ୍ପ୍ରେଡ଼ସିଟ୍ ଆମକୁ ବହୁତ ଗୁଡ଼ିଏ ୟୁଜ୍ କରାଯାଇଥାଏ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ହେଲା। ତ ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ସେୟାର କରନ୍ତୁ ପ୍ରଥମେ, ହେଲା, କାହିଁକିନା ବହୁତ ଲୋକ ଉପଭୋଗ କରିବେ ଏଇ ଭିଡ଼ିଓଟିକୁ, ହେଲା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।